ପ୍ରଧାନମନ୍ତ୍ରୀ ମୋଦି କରିବେ ଯୋଜନାର ଶୁଭାରମ୍ଭ। ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଟଙ୍କା। ଆଜି ବିଧାନସଭାରେ ସବିଶେଷ ତଥ୍ୟ ରଖିବେ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି ଥରେ ତୀବ୍ର ହେଉଛି ୟୁକ୍ରେନ୍ ରଷିଆ ଯୁଦ୍ଧ। ସାମ୍ନାକୁ ଆସିଲା ଆଟାକର ଛାତିଥରା ଦୃଶ୍ୟ। ମସ୍କୋର ମିସାଇଲ୍ ମାଡ଼ରେ ୟୁକ୍ରେନ୍ର ଜଳଭଣ୍ଡାର ଛାରଖାର। କିଭ୍ ପାୱାର ପ୍ଲାଣ୍ଟ ଉପରେ ବି ଆଟାକ୍। ରଷିଆର 200 ମିସାଇଲ୍ ଓ 100 ଡ୍ରୋନ୍ ଆକ୍ରମଣ। ସୁନ୍ଦରଗଡ଼ରୁ ଦାଦନ ଯାଉଛନ୍ତି ଗୋଆ। ଚାଷ ସରିବା ପରେ ଗୋଆକୁ ହୁଏ ମାନବ ଚାଲାଣ। ଅର୍ଥ ଲୋଭ ଦେଖାଇ ବେଆଇନ ଭାବରେ ସୁନ୍ଦରଗଡ଼ରୁ ନିଆଯାଇ ଗୋଆରେ ମାଛ ଧରାରେ ନିୟୋଜିତ ହୁଅନ୍ତି ଶ୍ରମିକ। ବସ୍କୁ ଜବତ କରି କାଗଜପତ୍ର ଯାଞ୍ଚ କଲା ପୋଲିସ। ଖୋର୍ଦ୍ଧାର ମୁକୁନ୍ଦ ପ୍ରସାଦରେ ହତ୍ୟାକାଣ୍ଡର 2 ଦିନ ପରେ ବି ପୋଲିସର ହାତ ଖାଲି। ଅଭିଯୁକ୍ତକୁ ଚିହ୍ନଟ କରିବାରେ ବିଫଳ। ଗାଁରେ ଉତ୍ତେଜନା, ପୋଲିସ ଛାଉଣି, ଦୋକାନ ବଜାର ବନ୍ଦ। ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନର ଅପିଲ। ପାକିସ୍ତାନ ବାଲୁଚିସ୍ତାନରେ ଆତଙ୍କୀ ହମଲା। ବିଚ୍ ରାସ୍ତାରେ ଗାଡ଼ି ଅଟକାଇ 53 ଜଣଙ୍କୁ ଗୁଳି କରି ହତ୍ୟା। ଦକ୍ଷିଣ ପଶ୍ଚିମ ପାକିସ୍ତାନରେ ନରସଂହାର। ଗାଡ଼ିରୁ ବାହାର କରି ପରିଚୟ ପଚାରି ଗୁଳି କଲେ ଆତଙ୍କବାଦୀ। ପିପିଲିରେ ବାର୍ଡ ଫ୍ଲୁ ଆଲର୍ଟରେ ସରକାର। 54ଟି ଫାର୍ମରେ କୁକୁଡ଼ା ମରା ଅଭିଯାନ ଜାରି। ସବୁ ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ। ବାର୍ଡ ଫ୍ଲୁ ସଂସ୍ପର୍ଶରେ ନ ଆସିବାକୁ ପରାମର୍ଶ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏବେ ଚିକେନ୍ ନ ଖାଇଲେ ଭଲ।
ହେଡଲାଇନ୍ସ।